ସମୟ ସୁଅରେ ମଣିଷ ଜୀବନ ଛକାପଞ୍ଝା ଖେଳରେ ଲୀନ ହେଲେ ମଧ୍ୟ ବାରମ୍ବାର କୁପଥକୁ ନିଅନ୍ତି ଆବରି। ଧର୍ମ ମାର୍ଗକୁ ପଦ ଦଳିତ କରି ଅଧର୍ମ ପଥକୁ ନିଅନ୍ତି ନିମନ୍ତ୍ରଣ କରି।
ନାରାୟଣ ନାରାୟଣ, ପ୍ରଣାମ ପ୍ରଭୁ।
ଦେବର୍ଷି।
ପ୍ରଭୁ, ଯେଉଁ ପରିବାର ଭୁଲିଯାଏ ବହୁ ମଧୁର ସମ୍ପର୍କ, ଅନ୍ୟ ଶକ୍ତିରେ ପରିଚାଳିତ ହୁଏ, ତାକୁ ତ ତୁମ ଦେବତା ମଣ୍ଡଳୀ ବସାନ୍ତି ଉଚ୍ଚର ଆସନେ। ଏଥିରେ ଚିନ୍ତା କରି ଲାଭ କଣ ପ୍ରଭୁ?
ଦେବର୍ଷି, ତୁମେ ତ ଜାଣ, ମୋର ଧର୍ମ ସୃଷ୍ଟିରେ ଯିଏ ଅଧର୍ମ ପଥକୁ ନିଅଇ ଆଦରି, ସେ ଦେବତା ହେଉ କିମ୍ବା ଦାନବ ମାନବ ହୁଅନ୍ତି, ଅପମାନ ଅଗ୍ନିରେ ଦହନ ହେବାକୁ ପଡ଼ିଥାଏ। ଦେବର୍ଷି।
ଭୁଲ କରନ୍ତି, ତୁମେ ତାକୁ କି ଶାସ୍ତି ଦେଇଥାଅ ପ୍ରଭୁ?
ଦେବତା ମଣ୍ଡଳୀ ପୁଣି କରନ୍ତି ଅନ୍ୟାୟ?
ପ୍ରଭୁ।
କିଏ ଦେବର୍ଷି, କିଏ ସେହି ଦେବତା କରଇ ଅବିଚାର?
ପ୍ରଭୁ।
ଦେବର୍ଷି।
ପ୍ରଭୁ ହେଉ ଉମାପତି, ପ୍ରଭୁ ହେଉ ଉମାପତି।
ଦେବର୍ଷି।
ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି ଭକ୍ତେ ସମ୍ପତ୍ତି। ଜଳିଯିବ ତୁମ ସୁନ୍ଦର ଧରିତ୍ରୀ ପ୍ରଭୁ, ଜଳିଯିବ ତୁମ ସୁନ୍ଦର ଧରିତ୍ରୀ, ନ ରହିବ ପ୍ରଭୁ ତୁମ୍ଭ କୀରତି। ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି ଭକ୍ତେ ସମ୍ପତ୍ତି। ଭକ୍ତ ପ୍ରେମେ ହୋଇ ପାଗଳ, ସେ ହୋଇ ପାଗଳ, ଭରି ମନରେ ହଳାହଳ। ଯାଚି ଦେଇଛନ୍ତି ବରକୁ, ସେ ଛନ୍ତି ବରକୁ, ନ ମାନୁଛି ତାର ଧରକୁ। ନିଷ୍ଠୁର ପ୍ରହାର ଦେଇ ଭକ୍ତ ଶିର, ନିଷ୍ଠୁର ପ୍ରହାର ଦେଇ ଭକ୍ତ ଶିର, ନ ମାନୁଛି କାଳେ ଏହି ଧରିତ୍ରୀ। ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି ଭକ୍ତେ ସମ୍ପତ୍ତି। ପିତା ଧର୍ମ ମାତା ଧର୍ମକୁ ପାଶୋରିଲା ନିଜ କର୍ମକୁ। ପିତାକୁ ତା ରଖି ବନ୍ଦିର କଷଣତା ଦେଉଛି ଶିର। ମାତା ତାର ଚାକରାଣୀ ହୋଇଅଛି, ମାତା ତାର ଚାକରାଣୀ ହୋଇଅଛି, ବ୍ରଜ ଗୀତେ ନ ବଞ୍ଚିବ ଧରିତ୍ରୀ। ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି ଭକ୍ତେ ସମ୍ପତ୍ତି।
ମୁଁ ଭଲ ଭାବେ ଜାଣିଛି ଦେବ, ମାୟାଧର ଆଗେ କହିବୁ ଏ କଥା। କିନ୍ତୁ ଶୁଣ, ମାୟାଧାରୀ ବିଷ୍ଣୁ ଅବଶ୍ୟ କୌଶଳରେ ମାରିଥିଲା ମୋହର ଭକ୍ତ ହିରଣ୍ୟ ହିରଣ୍ୟାକ୍ଷ, କିନ୍ତୁ ବୈଲୋଚନର ତୁମେ କିଛି କ୍ଷତି କରିପାରିବ ନାହିଁ। ନ ଜାଣିଛ ତାର ମୃତ୍ୟୁଭେଦ କଥା।
ଭୋଳାନାଥ, ଅବଶ୍ୟ ଏ ଜୀବ ଜଗତରେ 56 କୋଟି ଜୀବଜନ୍ତୁଙ୍କ ମଧ୍ୟରୁ ତୁମର ଭକ୍ତର ଜୀବନଟା ବୋଧେ ଅନ୍ୟତମ।
ନାରାୟଣ।
ନାହିଁ ତାର ମୃତ୍ୟୁର ଯନ୍ତ୍ରଣା।
ନାରାୟଣ।
ଭୋଳାନାଥ।
ପ୍ରଭୁ, ଆପଣ କହୁଥିଲେ ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଏ କଥାଟା କଣ ମିଥ୍ୟା ପ୍ରଭୁ?
ଦେବର୍ଷି, ମୁଁ ଦେଖୁଛି ତୋ ସାହସ ଦିନକୁ ଦିନ ଉର୍ଦ୍ଧ୍ୱକୁ ଚାଲି ଯାଉଛି। ନ ମାନୁଛୁ।
ଗୁରୁ ଗୌରବ, ପିତା ମାତାଙ୍କର ପାର୍ଥ ଆଜି ତତେ।
ଭୋଳାନାଥ, ସତମିଛ ଦୁନିଆରେ ଯିଏ ସତ୍କର୍ମରେ ଲିପ୍ତ ଥାଏ, ତାକୁ ସହିବାକୁ ପଡ଼ିଥାଏ ଅନେକ ଲାଞ୍ଛନା। ହେଲେ ଯିଏ ମିଥ୍ୟା ପଥକୁ ଆବରି ନେଇଥାଏ, ପାଏ ବହୁତ ଦାରିଦ୍ର୍ୟ ଯନ୍ତ୍ରଣା।
ନାରାୟଣ!
ଭୋଳାନାଥ!
ତା ମାନେ ମୁଁ କଣ ମିଥ୍ୟା ପଥରେ ପାଦ ଦେଇଛି ଏ ଧରିତ୍ରୀ ବକ୍ଷରେ?
ତାର ଉତ୍ତର ନିଜ କର୍ମରୁ ହିଁ ଜଣାପଡ଼େ ଭୋଳାନାଥ। ତୁମରି କର୍ମ ପାଇଁ ତୁମେ ଦିବାରାତ୍ର ଭୂତ ପ୍ରେତଙ୍କ ସଙ୍ଗେ ଦିନ କାଟୁଛ। ତୁମେ କଣ ଜାଣିବ ସଂସାରର ମାୟା ମମତା ବନ୍ଧ?
ନାରାୟଣ! ଲମ୍ପଟିଆ ବୁଦ୍ଧି ତୋର ରହିଛି ଇତିହାସରେ ଯୁଗ ଯୁଗ ପାଇଁ। ଦୁଃଖ ପାଇଁ ତୁ ପୁଣି ଅପମାନ ଦେଉଛୁ ମହାତ୍ୟାଗୀ ଶଙ୍କର।
ପ୍ରଭୁ ଭୋଳାନାଥ, ପ୍ରଭୁ ନାରାୟଣ ତ ଠିକ କଥା କହିଛନ୍ତି। ଘର ଦ୍ୱାର ନାହିଁ ବୋଲି ଦିବାରାତ୍ର ଶ୍ମଶାନ ଭୂଇଁରେ। ନାରାୟଣ ନାରାୟଣ।
ଦେବର୍ଷି ନାରଦ, କଥା କହିଦେଲୁ ବ୍ୟଥା ମୋହରି ମଥାରେ। ନ ବଞ୍ଚିବ ତୁମେ ଧରିତ୍ରୀ ବକ୍ଷରେ, କାରଣ ମୋ ଭକ୍ତ ବୈଲୋଚନ ପାଇଛି ଅମର ଶକ୍ତି। ମୋହରି ଆଶିଷେ ନାହାନ୍ତି କେହି ଦଣ୍ଡ ଦେବା ପାଇଁ।
ପ୍ରଭୁ, ଭସ୍ମାସୁର କାହାର ଶକ୍ତି ନେଇଥିଲା? ହିରଣ୍ୟ ହିରଣ୍ୟାକ୍ଷ ଦାନବ କ'ଣ ତୁମ ଶକ୍ତିରେ ପରିଚାଳିତ ହେଉନଥିଲେ? କାହିଁ ପାଇଁ ଚାଲିଗଲେ ସଂସାର ମଧ୍ୟରୁ? ରଖିପାରିଲେ ନାହିଁ ତୁମରି ଶକ୍ତିରେ। ନାରାୟଣ ନାରାୟଣ।
ବ୍ରହ୍ମାପୁତ୍ର ନାରଦ, ଏଟା କପଟି, ଏଟା କପଟି, ଆକୁ ବିଶ୍ୱାସ ଜମାରୁ ନାହିଁ, ଏଟା କପଟି। ମାୟାରେ ଶିକାର କରେ ଭକ୍ତ ମୋର, ମୋର ଶକ୍ତି ୟାକୁ ଜଣା ନାହିଁ। ଏଟା କପଟ କପଟରେ ମୋ ଭକ୍ତ ବାଜୁଛି ସଂସାରରେ ମୋର ନାମ। ତାର ଭକ୍ତ ସର୍ବେ ହୋଇଥାନ୍ତି ଶ୍ରେଷ୍ଠ, ମୋର ଭକ୍ତ ଚିହ୍ନ ମୋର ନାହିଁ। ଯେତେ ଭକ୍ତ ମୋର ଥିଲେ ଏ ସଂସାର, ବୈଲୋଚନ ଅଟେ ମୋର। ନ ଜାଣିଛ ତୁମେ ତାର ମୃତ୍ୟୁ କଥା? ବ୍ରଜରାଜର ଗୌରୀବ ମଥାଟି ଏଟା କପଟି।
ଭୋଳାନାଥ, ଯିଏ ଗଢ଼ିଥାଏ ସଂସାର ରଥକୁ, ସିଏ ହିଁ ଜାଣିଥିବ ତାର ଭାଙ୍ଗିବା ପଥକୁ। ଯିଏ ଆରମ୍ଭ କରିଥାଏ, ସିଏ ହିଁ ଜାଣିଥାଏ ତାର ଅନ୍ତିମ ସମୟକୁ।
ନାରାୟଣ! ତୋର ଭକ୍ତ ପ୍ରହ୍ଲାଦ ପାଇଁ ମୋ ଭକ୍ତକୁ ମାରିଥିଲୁ ଏ ସଂସାର ମଧ୍ୟରେ, କିନ୍ତୁ ବୈଲୋଚନର ତୁମେ କିଛି କ୍ଷତି କରିପାରିବ ନାହିଁ। ନାରାୟଣ, ତୁମେ ଏଥର ଚିନ୍ତା କର ନାରାୟଣ, ତୁମ ଭକ୍ତ କେମିତି ବଞ୍ଚି ରହିବେ ଏ ସଂସାରରେ? କାରଣ ବାଜି ରହିଲା, ଆଜିଠାରୁ ଆରମ୍ଭ ହେବ ବାପର ଚୌକା ପୁଅର ଛକା। କାରଣ ମୁଁ ଦେବ ଦେବ ମହାଦେବ, ଚାହିଁଲେ ଅନଳ, ଅନଳରୁ ମହାକାଳ।
जटाटवीगलज्ज्वलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डमन्निनादवक्तमर्वयम्।
ଦେବର୍ଷି।
ଏ କଳହର କ'ଣ ସମାପ୍ତ ନାହିଁ ପ୍ରଭୁ? ସତରେ କ'ଣ ତୁମ ଭକ୍ତ ପ୍ରହ୍ଲାଦ ନ ପାରିବ ବଞ୍ଚେ ଧରଣୀ ପୃଷ୍ଠରେ? ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ତୁମେ କହୁଥିଲ ନା, ଗଢ଼ିବା ପଥଟାକୁ ଜାଣିଛି ଯିଏ, ଭାଙ୍ଗିବା ପଥଟାକୁ ନିଶ୍ଚୟ ଜାଣିଥିବ। ଯିଏ ଅନୁକୂଳ କରିଥାଏ, ସିଏ ହିଁ ଜାଣିଥାଏ ତାର ଅନ୍ତିମ ପୃଷ୍ଠକୁ।
ନାରାୟଣ ନାରାୟଣ। ପ୍ରଭୁ, ମୁଁ ତେବେ ଜାଣିପାରେ କି ସେ ପାପୀ ବୈଲୋଚନର ମରିବା ପଥଟା?
ଦେବର୍ଷି, ଯେଉଁ କର୍ମ କରିବା ପୂର୍ବରୁ ଆଗେ ଚିନ୍ତା କରିବା ଦରକାର, ସେହି କର୍ମ ପାଇଁ କଷଣ ସହିବାକୁ ପଡ଼ୁଛି କି ନାହିଁ।
ପ୍ରଭୁ,
ତୁମେ ଅଭିନୟ ପାଇଁ ଆସିଛ, ଅଭିନୟ କର, ମର୍ତ୍ତ୍ୟର ଚାଳକ ହେବା ପାଇଁ ଚେଷ୍ଟା କର ନାହିଁ।
ପ୍ରଭୁ,
ଯାଅ, ଅପେକ୍ଷା କର ସେହି ଶୁଭ ମୁହୂର୍ତ୍ତକୁ, କେଉଁଦିନ ଦୁଷ୍ଟ ବୈଲୋଚନ ଲଭିବ ମରଣ।
ନାରାୟଣ ନାରାୟଣ। ବୁଝିଗଲି ପ୍ରଭୁ, ମୁଁ ତେବେ ଆସୁଛି। ଅପେକ୍ଷା କରି ରହିଲି କୋଉଦିନ ପାପୀ ବୈଲୋଚନ ହୋଇବ ନିଧନ। ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଏ ସଂସାରଟା ହେଉଛି ଗୋଟାଏ ଅଭିନୟ ମଞ୍ଚ। ଏଠି କାହାର କେତେବେଳେ ଅଭିନୟର ଅନ୍ତ ଘଟେ, କେବଳ ବିଧାତା ପୁରୁଷ ହିଁ ବିଚାର କରିଥାନ୍ତି। ଅପେକ୍ଷା କର ମହାକାଳ ଶିବ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ଭକ୍ତକୁ ନ ପାରିବ ରକ୍ଷା କରି, କାରଣ ଦୁଷ୍ଟ ଦୁର୍ଜନ ଦଳନେ ମୋର ଅବତୀର୍ଣ୍ଣ ଏ ଧରଣୀ ବକ୍ଷରେ। ସରଳ ହୃଦୟ ହୋଇଛି ଉଦୟ, ମୋର ଏହି ଭକ୍ତ ଦରବାର, ମୋର ଏହି ଭକ୍ତ ଦରବାର। ସରଳ ହୃଦୟ ହୋଇଛି ଉଦୟ, ମୋର ଏହି ଭକ୍ତ ଦରବାର, ମୋର ଏହି ଭକ୍ତ ଦରବାର। ନାହିଁ ତା ମନରେ ଛନ୍ଦ ମାୟା ମୋହ, ନାହିଁ ତା ମନରେ ଛନ୍ଦ ମାୟା ମୋହ, ଧର୍ମର ମାର୍ଗରେ ଉଦୟ। ସମସ୍ତଙ୍କୁ ଦିଏ ସେହି ମମତା ଦର, ନାହିଁ ତାର ହୃଦୟରେ ଅହଙ୍କାର ଘର। ଭକ୍ତ ପାଇଁ ଉଡ଼ିଥାଏ ମୋହର କେତନ, ଭକ୍ତ ମୋର ସଂସାରର ଅଟେ ସର୍ବଧନ। ହୋଇବେ ମୂଷା ମୋର ଭକ୍ତରା, ହୋଇବେ ମୂଷା ମୋର ଭକ୍ତରା, ସଂସାରେ ହୋଇବ କ୍ଷୟ। ସମୟ ଅରେ ଭାସେ ମଣିଷ ଜୀବନ, ନ ମାନଚେ ବୈଲୋଚନ ହେବା ଦେନେଲେ ନା। ତାର ମୃତ୍ୟୁ ଭେଦ କଥା ଅଛି ମହି ଜାଣେ, ମଥା କେଶ ମଧ୍ୟେ ଅଛି ତା ଜୀବନ ମାଣେ। ମାୟାର ପଧରେ ହେବେ ମହିନାରେ, ମାୟାର ପଧରେ ହେବେ ମହିନାରେ, ବ୍ରଜର ନଥିବ ଭୟ।
ମୋ ଭକ୍ତ ଉଦ୍ଧାର ପାଇଁ ମୋତେ ଅନେକ ରୂପରେ ଉଦ୍ଭବ ହେବାକୁ ପଡ଼ିବ। ଦୁଷ୍ଟ ବୈଲୋଚନ ପାଇଁ ଶକ୍ତି ପାଇବ ମୋର ମାନସ କନ୍ୟା ଆରତୀ। କାରଣ ମୋ ସୃଷ୍ଟିର ସ୍ଥିତି ମୋ ହିଁ ସ୍ରଷ୍ଟା, ମୋ ହିଁ ସ୍ଥିତି। ଆରତୀ, ଆରତୀ!
ପ୍ରଣାମ ପ୍ରଭୁ। ମତେ ମାରି ଦିଅନ୍ତୁ ପ୍ରଭୁ, ମତେ ମାରି ଦିଅନ୍ତୁ। ଏ ଅଲଗା ଛିଡ଼ା କାଗଜଟା କେଉଁ କର୍ମରେ ଆସିବ ପ୍ରଭୁ? ମତେ ମାରି ଦିଅନ୍ତୁ ପ୍ରଭୁ, ମତେ ମାରି ଦିଅନ୍ତୁ।
ଆରତୀ।
ପ୍ରଭୁ।
ତୋ ଅପମାନର ପ୍ରତିଶୋଧ ପାଇଁ ତୋତେ ମୋ ଶକ୍ତିରେ ଅଭିନୟ କରିବାକୁ ପଡ଼ିବ।
ପ୍ରଭୁ। ପ୍ରଭୁ।
ଆ, ପିନ୍ଧି ଏହି ମୋହିନୀ ବସ୍ତ୍ର ନେ ଆରତୀ, ଧ।
ପ୍ରଭୁ, ମୋ ନାମ ପରିବର୍ତ୍ତେ?
ତୋରି ନାମ ପରିବର୍ତ୍ତେ ମାଳତୀ। ଏଇ ନିୟମର ମହାଶକ୍ତି ମାଳତୀ।
ଆରତୀ, ଆରତୀ! ଲୋକମାନେ କହୁଥିଲେ ମୋ ଆରତୀ ଏ ଦିଗକୁ ଆସିଛି, ହେଲେ ଆରତୀ ଗଲା କେଉଁଆଡ଼େ? କେଉଁଆଡ଼େ ଗଲା ମୋ ଆରତୀ? ଆରତୀ, ଆରତୀ! ଆରତୀ, ତୁ ଏଇଠି ଅଛୁ? ମୁଁ ତୋତେ କେତେ ଖୋଜୁଛି। ଏ ଆରତୀ, ତୁ କ'ଣ ମୋତେ ଚିହ୍ନି ପାରୁନୁ? ଉଠୁ, ଉଠୁ ଆରତୀ।
ସୁଧୀର, ଆରତୀ ତୋତେ ଚିହ୍ନି ପାରିବ ନାହିଁ।
ପ୍ରଭୁ।
କାରଣ ମୁଁ ଅଛି ତାହାର ଅଙ୍ଗରେ।
ପ୍ରଭୁ, ଆପଣ ମୋ ଆରତୀକୁ ସାହା ହୋଇଛନ୍ତି। ମୋ ପ୍ରଣାମ ଘେନନ୍ତୁ ଠାକୁରେ।
ଯାଅ ସୁଧୀର, ଆରତୀ ନାମ ନ ଧରି ମାଳତୀ ନାମରେ ରହିବ ଧରାରେ। ପାପୀମାନଙ୍କୁ ତୁମେ କର ସଂହାର, ମୁଁ ପରେ ଦେଖାଦେବି।
ପ୍ରଭୁ, ମୋ ପ୍ରଣାମ ଘେନନ୍ତୁ ଠାକୁରେ।
ଆସ ସୁଧୀର, ଯିବା ଆମେ ସେ ବୈଲୋଚନ ପ୍ରଭୁ, ସେଠାରେ ମାୟା ଖେଳ କରିବା ଆରମ୍ଭ। ଆସ ସୁଧୀର, ଆସ।
ଚାଲନ୍ତୁ ଦେବୀ, ଚାଲନ୍ତୁ। ଅପେକ୍ଷା କର ଜାରଜ ପୁତ୍ର ବୈଲୋଚନ, ତୋରି ରକ୍ତରେ ମୋ ପିତାଙ୍କୁ କରିବି ତର୍ପଣ। ସାହା ହୋଇଛନ୍ତି ନାରାୟଣ। ତାପରେ ତୁ ଚିନ୍ତା କରି କହିବୁ, ତୁ ପାପ କରୁଛୁ ନା ପୁଣ୍ୟ କରୁଛୁ। ପୁଣ୍ୟ।